ରାଜ୍ୟରେ ପ୍ରବଳ ବର୍ଷା ନେଇ 10 ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ ଜାରି କଲା ପାଣିପାଗ ବିଭାଗ। ଜିଲ୍ଲା ପ୍ରଶାସନକୁ ସତର୍କ ରହିବାକୁ ନିର୍ଦ୍ଦେଶ ଦିଆଯିବା ସହ ଅଗ୍ନିଶମ, ଓଡ୍ରାଫ୍ ଏବଂ ଏନ୍ଡିଆର୍ଏଫ୍କୁ ସଜାଗ ରଖାଯାଇଛି। ବାଲେଶ୍ୱର, ମୟୂରଭଞ୍ଜ, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଢେଙ୍କାନାଳ, ବୌଦ୍ଧ, ଜଗତସିଂହପୁର, କଟକ, ଅନୁଗୁଳରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବା ନେଇ ସତର୍କ ସୂଚନା ଦିଆଯାଇଛି।
ସମସ୍ତ ଜିଲ୍ଲାର ଜିଲ୍ଲାପାଳମାନଙ୍କ ସହିତ ମୁଁ ବ୍ୟକ୍ତିଗତ ଭାବରେ ଆଲୋଚନା କରିଛି, ସମସ୍ତଙ୍କୁ ସତର୍କ ରହିବାକୁ ପରାମର୍ଶ ଦେଇଛି। ବିଡ଼ିଓ, ତହସିଲଦାରମାନଙ୍କୁ ମଧ୍ୟ ସତର୍କ କରିକି ରଖିବା ପାଇଁ କୁହାହେଇଛି। ଇରିଗେସନ୍ ଡିପାର୍ଟମେଣ୍ଟର ଇଞ୍ଜିନିୟରମାନଙ୍କୁ, ଡ୍ରେନେଜ୍ ବିଭାଗର ଇଞ୍ଜିନିୟରମାନଙ୍କୁ, ରୁରାଲ ୱାର୍କସ୍ ବା RD department, PWD ଡିପାର୍ଟମେଣ୍ଟର ଇଞ୍ଜିନିୟରମାନଙ୍କୁ ମଧ୍ୟ ସତର୍କ ଏବଂ ସଜାଗ ରହିବା ପାଇଁ କୁହାହେଇଛି। ଲୋ ଲାଇଂ ଅଞ୍ଚଳରେ ୱାଟର ଲଗିଂ ହେବାର ସମ୍ଭାବନା ଅଧିକ ଅଛି, ପର୍ଟିକୁଲାରଲି ଯେହେତୁ ବର୍ଷର ଇଏ ଦ୍ୱିତୀୟ ଲଘୁଚାପ ଜନିତ ବର୍ଷା ଟିକେ ଜୋରରେ ହେବ। ତେଣୁ ଏହି ସମୟରେ ଲୋକାଲ ବର୍ଷାରେ ବି ୱାଟର ଲଗିଂ ହେବା ସହିତ ଲୋକାଲ ନାଳ ଗୁଡ଼ିକ ମଧ୍ୟ ବଢ଼ିବାର ସମ୍ଭାବନା ଅଛି। ତା ଯାହା ଯେହେତୁ ପ୍ରଥମ ବନ୍ୟା ଜଳ, ପ୍ରଥମ ବା ଦ୍ୱିତୀୟ ଥର ପାଣି ଯିବ ଅଧିକ, ସେଥିରେ ୱାଟର ଲଗିଂ, ଡ୍ରେନେଜ୍ ଚୋକ୍ ହେବାର ସମ୍ଭାବନା ରହିବ। ତେଣୁ ଡ୍ରେନେଜ୍ ବିଭାଗକୁ ପରାମର୍ଶ ଦିଆଯାଇଛି, ସବୁ ଜିଲ୍ଲାପାଳମାନଙ୍କୁ ମଧ୍ୟ କୁହାଯାଇଛି, ସେମାନେ ଡ୍ରେନେଜ୍ ବିଭାଗର ଅଧିକାରୀମାନଙ୍କୁ ସଜାଗ କରି ରଖିବେ। ଯେଉଁଠି ଡ୍ରେନେଜ୍ ଚୋକ୍ ହେବ, ତାକୁ ସେମାନେ ସାଙ୍ଗେ ସାଙ୍ଗେ ଦଳ ଗୁଡ଼ିକୁ ସଫା କରିବେ। ଏବଂ ଆମର ଯେଉଁ ଅର୍ବାନ୍ ଡେଭଲପମେଣ୍ଟ ଡିପାର୍ଟମେଣ୍ଟ ଅଣ୍ଡର ଯେଉଁ ଆମର ଅର୍ବାନ୍ ଏରିଆଜ ଅଛି, ସେଗୁଡ଼ିକର ଲୋ ଲାଇଂ ଏରିଆରେ ଯଦି ୱାଟର ଲଗିଂ ହେବାର ଦେଖାଦେବ, ତାହେଲେ ଆଗରୁ ସଜାଗ ରହି ଡିୱାଟରିଂ କରିବାର ବ୍ୟବସ୍ଥା କରିବେ।